ଓଡ଼ିଶା, ସତ୍ୟତାର ପରିଚୟ।
ଗଛ ଉପରେ ବନ୍ୟପ୍ରାଣୀ ଭାଲୁ। ଭାଲୁ ଘଉଡାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ। ନୁଆପଡା ଜିଲ୍ଲା ସିନାପାଲି ବ୍ଲକ ଘୁଚାଗୁଡା ଗାଁକୁ ଏକ ଜଙ୍ଗଲୀ ଭାଲୁ ଗତକାଲି ରାତିରେ ପଶି ଆସିଛି। ଆଜି ସକାଳ ପାହିବାରୁ ଭାଲୁଟି ଜୀବନ ବଞ୍ଚାଇବା ପାଇଁ ଏକ ଆମ୍ବ ଗଛ ଉପରକୁ ଚଢ଼ି ଯାଇଥିଲା। ଭାଲୁକୁ ଦେଖି ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଭାଲୁକୁ ଜଙ୍ଗଲ ଭିତରକୁ ଘଉଡାଇବାକୁ ଉଦ୍ୟମ କରୁଛନ୍ତି। ସୂଚନା ଅନୁଯାୟୀ, ନୁଆପଡା ଜିଲ୍ଲା ସିନାପାଲି ବ୍ଲକ ଘୁଚାଗୁଡା ଗାଁକୁ ଏକ ଜଙ୍ଗଲୀ ଭାଲୁ ଗତକାଲି ରାତିରେ ଖାଦ୍ୟ ଅନ୍ୱେଷଣରେ ପଶି ଆସିଥିଲା। ଆଜି ସକାଳ ହୋଇଯିବାରୁ ଭାଲୁଟି ଜଙ୍ଗଲକୁ ଫେରି ନପାରି ଜୀବନ ବଞ୍ଚାଇବା ପାଇଁ ଏକ ଆମ୍ବ ଗଛ ଉପରକୁ ଚଢ଼ି ଯାଇଥିଲା। ଭାଲୁକୁ ଦେଖି ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏନେଇ ଖବର ପାଇ ବନ ବିଭାଗ କର୍ମଚାରୀ ଖଗେଶ୍ୱର ମାଝୀ ଏବଂ ତାଙ୍କ ଚାରିଜଣ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ବନ ବିଭାଗ କର୍ମଚାରୀ ଗାଁ ଲୋକମାନଙ୍କୁ ସୁରକ୍ଷା ଦେବା ସହ ଭାଲୁଟିକୁ ସୁରକ୍ଷିତ ଭାବେ ଜଙ୍ଗଲ ଭିତରକୁ ଘଉଡାଇବାକୁ ଉଦ୍ୟମ କରୁଛନ୍ତି। ନୁଆପଡା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।